ରିସେଣ୍ଟ ଷ୍ଟୁଡିଓ ରେ ଭିଡିଓ ପଡିଥିଲା ତରଙ୍ଗର ମେଗା ସିରିଏଲ ଅଡିସନ ପାଇଁ। ବହୁତ ଜଣ କନଫ୍ୟୁଜ ଥିଲେ, ସେଥିରେ ସାଉଣ୍ଡ ବି ପ୍ରୋବ୍ଲେମ ଥିଲା। ସେଥିପାଇଁ ଏ ଭିଡିଓ ଆଉଥରେ ମୁଁ ବନେଇଲି। ଏଥିରେ ଆପଣ ଡିଟେଲ୍ସ ପାଇଯିବେ, ଅଡିସନ କୋଉଠି ଅଛି, କେମିତି ଦେବେ, କାହାକୁ କଣ୍ଟାକ୍ଟ କରିବେ, କେବେ ଅଡିସନ ଅଛି। ସେ ଅଡିସନ ଅଲରେଡି 2 ଦିନ 3 ଦିନ ହେଲାଣି ଚାଲିଲାଣି। ବହୁତ ଜଣ ଯାଇକି ଅଫିସରେ ଦେଖା କରୁଛନ୍ତି, ଅଡିସନ ଦଉଛନ୍ତି। ଆଜି ଏ ଭିଡିଓରେ ମୁଁ କ୍ଲିୟର କରିଦେବି ଡିଟେଲ୍ସ, କେବେ ଯିବେ, କଣ କଣ କ୍ରାଇଟେରିଆ, କେମିତି ପ୍ରିପେୟାର ହେବେ, ଲୋକେସନ କୋଉଠି, ସବୁ ବିଷୟରେ ଭଲ ଭାବରେ ଡିଟେଲିଂରେ। ଯଦି ଏ ପର୍ଯ୍ୟନ୍ତ ଷ୍ଟୁଡିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଗେ ସବସ୍କ୍ରାଇବ କରନ୍ତୁ, କାହିଁକିନା ଇଏ ଚ୍ୟାନେଲ ଆପଣମାନଙ୍କ ପାଇଁ। ଯଦି ଆପଣ ଆର୍ଟିଷ୍ଟ, ଆପଣ ଆକ୍ଟର ହେଇଥାନ୍ତୁ, ସିଙ୍ଗର ହେଇଥାନ୍ତୁ, ଡାନ୍ସର ହେଇଥାନ୍ତୁ, ଯିଏ କିଏ ବି ହେଇଥାନ୍ତୁ, ଷ୍ଟୁଡିଓ ଏସବିଆର ସବୁବେଳେ ନୂଆ ପିଲାଙ୍କ ପାଇଁ କାମ କରେ। So subscribe Studio SBR now. ନମସ୍କାର, ମୁଁ ଆପଣଙ୍କ ସତ୍ୟ। ସ୍ୱାଗତ କରୁଛି ଷ୍ଟୁଡିଓ ଏସବିଆର ଚ୍ୟାନେଲକୁ, ସ୍ୱାଗତ କରୁଛି ସିରିଜ ଅପରେସନ ଓଲିଉଡକୁ। ଯେମିତିକି ମୁଁ ଷ୍ଟାର୍ଟିଂରୁ କହିଲି କି ଇଏ ଅଡିସନ ତରଙ୍ଗର ମେଗା ସିରିଏଲ ଅଡିସନ। ଅଡିସନ କେବେ ଅଛି ନା ମାର୍ଚ୍ଚ 29 ତାରିଖରେ ତରଙ୍ଗ ଚ୍ୟାନେଲର ଅଡିସନ। ଯଦି ଆପଣ ଏଥିରେ କାମ କରିବା ପାଇଁ ଚାହୁଁଛନ୍ତି, ଭିଡିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ବିଭିନ୍ନ ପ୍ରକାର କ୍ୟାରେକ୍ଟର ଅଛି, ଅଲ୍ କ୍ୟାରେକ୍ଟର, ମେଲ୍ ଫିମେଲ ସମସ୍ତଙ୍କ ପାଇଁ ଅଛି। ଯେମିତିକି ଫର ଏକ୍ସାମ୍ପଲ ପୁଅ ପିଲାଙ୍କ ପାଇଁ କହୁଛି। ପୁଅ ପିଲାଙ୍କ ପାଇଁ ଯୋଉ କ୍ୟାରେକ୍ଟର ଅଛି, ଏଜ୍ ଗ୍ରୁପ 20 ବର୍ଷରୁ 30 ବର୍ଷ ଭିତରେ। ଯଦି ଆପଣ ଏଇ ଏଜ୍ ଗ୍ରୁପ ଭିତରେ ଯାଉଛନ୍ତି, ଡେଫିନେଟଲି ଏ ଅଡିସନ ଆପଣମାନଙ୍କ ପାଇଁ। ଆଉ ତାପରେ ଫିମେଲଙ୍କ ପାଇଁ ଏଜ୍ ଗ୍ରୁପ ହଉଛି 17 ବର୍ଷରୁ 25 ବର୍ଷ ଭିତରେ। ଯଦି ଆପଣ ଏଇ ଏଜ୍ ଗ୍ରୁପ ଭିତରେ ଯାଉଛନ୍ତି, ଡେଫିନେଟଲି ଏ ଅଡିସନ ଆପଣମାନଙ୍କ ପାଇଁ। ଅଡିସନ କୋଉଠି ହବ? ଲୋକେସନ ହଉଛି ଓଟିଭି ଅଫିସ। ବହୁତ ଜଣ ଓଟିଭି ଅଫିସ ଦେଖି ନାହାନ୍ତି, ମୁଁ କ୍ଲିୟର କରିଦଉଛି। ଓଟିଭି ଅଫିସ ପଟିଆରେ, ପଟିଆ ଛକ ଆଗକୁ ଅଛି କିଟ୍ କଲେଜ। ସେଠିକି ଗଲେ ସେଠି ଯାଇକି ପଚାରିଦେବେ ଓଟିଭି ଅଫିସ କୋଉଠି, ଡେଫିନେଟଲି ଜାଣିପାରିବେ। 29 ତାରିଖରେ ଅଡିସନ ଅଛି। ସକାଳ 10ରୁ ଘରୁ ବାହାରିକି ପଳେଇ ଆସିବେ, କାହିଁକିନା ବହୁତ ସାରା ପିଲା ସେଠିକି ଆସିବେ ଅଡିସନ ପାଇଁ। ତାଙ୍କର ଏଣ୍ଟ୍ରି ଅଛି 12ଟା ପିଏମ୍ ରେ। ତ ସେଇଥିପାଇଁ ତା ପୂର୍ବରୁ ପହଞ୍ଚିଯିବେ, କାହିଁକିନା ବହୁତ ସାରା ପିଲା ଯିବେ। ଅଲଗା ଅଲଗା କ୍ୟାରେକ୍ଟର ପାଇଁ ଅଡିସନ ଅଛି, ହିରୋ ହିରୋଇନ ପାଇଁ ଅଡିସନ ଅଛି। ହିରୋ ହିରୋଇନ ପାଇଁ ଆଉ ଅଲଗା କ୍ୟାରେକ୍ଟର ପାଇଁ ସେଇ ସେମ୍ ଏଜ୍ ଗ୍ରୁପ ରଖା ହେଇଛି। ତ ଡେଫିନେଟଲି ଆପଣଙ୍କୁ ସୁବିଧା ହବ। ଲୋକେସନ ଯଦି ଜାଣିପାରିବେନି, ସେଇ କିଟ୍ କଲେଜ ପାଖକୁ ଆସିକି ମେନ୍ ଗେଟ୍ରୁ ସେଇଠି ପଚାରିଦେବେ, କିଏ ନା କିଏ କହିଦେବେ। ଭୁବନେଶ୍ୱର ପଟିଆ ଓଟିଭି ଅଫିସ, ମାର୍ଚ୍ଚ 29 ତାରିଖରେ ଅଡିସନ ଅଛି। ଏଜ୍ ଗ୍ରୁପ ପୁଅ ପିଲା 20ରୁ 30 ବର୍ଷ, ଝିଅ ପିଲା 17 ବର୍ଷରୁ 25 ବର୍ଷ। କଣ ପ୍ରିପେୟାର ହେଇକି ଯିବେ? ବହୁତ ଜଣଙ୍କ ମାଇଣ୍ଡରେ ଥିବେ କଣ ପ୍ରିପେୟାର ହେଇକି ଯିବେ। ଅଡିସନ ଯେହେତୁ ମେଗା ସିରିଏଲ ଅଡିସନ, ଡେଫିନେଟଲି ସିଏ ଆପଣଙ୍କୁ ଦେବେ, ସ୍କ୍ରିପ୍ଟ ଦେବେ, କିନ୍ତୁ ଆପଣଙ୍କର ବେଷ୍ଟ, ଯେମିତି ପ୍ରାୟ ଟାଇମରେ ମୁଁ ଭିଡିଓରେ କହେ, ଯୋଉଠି ଅଡିସନ ଦେବା ପାଇଁ ଯିବେ, ଚାରି ପାଞ୍ଚଟା ଡାଇଲଗ ମନେ ରଖି ଯାଇଥିବେ। ନିଜର ବେଷ୍ଟ ଗୋଟେ ଭିଡିଓ ଆଉ ଗୋଟେ ଅପସନରେ ରଖିଥିବେ, ଦିଟା ଡାଇଲଗ ଭଲ ଭାବରେ ପ୍ରିପେୟାର ହେଇକି ଯାଇଥିବେ। ତା ସହିତ ସେଠି ଡାନ୍ସ କିଛି ଦରକାର ନାହିଁ, ଖାଲି ଆକ୍ଟିଂ ପାଇଁ ଆପଣମାନେ ଯାଉଛନ୍ତି। ମେଗା ସିରିଏଲ ତ ବହୁତ ଜଣ ମାଇଣ୍ଡରେ ଥିବ, କ୍ୱେଶ୍ଚନ ପଚାରୁଛନ୍ତି, ମୁଁ ଡାନ୍ସ ଆସେନି, ମୁଁ ଯିବି? ଇଏ ଡାନ୍ସ ପାଇଁ ଅଡିସନ ନୁହେଁ, ସିରିଏଲ ପାଇଁ ଅଡିସନ। ତା ସହିତ ସେମାନେ ସେଠି ସ୍କ୍ରିପ୍ଟ ଦେବେ, ସେଠି ମେକଅପ୍ ଦେବେ, ସ୍କ୍ରିପ୍ଟ ଦେବେ। ଯଦି ଆପଣ ଭଲ ଭାବରେ କାମ କରିପାରିବେ, ଭଲ ଭାବରେ ଡାଇଲଗ କହିପାରିବେ, ଡେଫିନେଟଲି ସେ ଆପଣଙ୍କୁ ସିଲେକ୍ଟ କରିବେ। ସେମିତି କେବେ ଭାବିବେନି କି ମୁଁ ସିଲେକ୍ଟ ହେଲିନି, ମତେ ଆଗକୁ କାମ ମିଳିବ କି ନାହିଁ, ମୁଁ ଏଇଟା ଅଡିସନ ମୁଁ ଯାଇଥିଲି, ପ୍ରଥମ ଥର ଅଡିସନ ମୁଁ ଖରାପ କଲି, ଏମିତି ପ୍ରୋବ୍ଲେମ, ମୁଁ ଆଗକୁ କରିପାରିବିନି, ଏଇ କଥା ମାଇଣ୍ଡରେ ଆଣିବେନି। କାହିଁକିନା ବହୁତ ଜଣ ଓଟିଭି ଅଫିସ ଯାଇ ବି ନଥିବେ, ଡାଇରେକ୍ଟ ଅଡିସନ ବି ପରଫର୍ମ କରିନଥିବେ। ଫାର୍ଷ୍ଟ ଟାଇମ୍ ଗଲେ ଏକ ତ ଏକ୍ସପିରିଏନ୍ସ ହେଲା, ଦେଖିଲେ ଅଫିସ, ତା ସହିତ ବହୁତ ସାରା ପିଲାଙ୍କୁ ଦେଖିଲେ, ଇଏ ବି ଏକ୍ସପିରିଏନ୍ସ ହବ। ଟେନସନ ଫ୍ରି ହେଇକି ଡେଫିନେଟଲି ଯିବେ। 29 ତାରିଖ ଅଡିସନ, ଦିଟା ଡାଇଲଗ ଭଲ ଭାବରେ ପ୍ରିପେୟାର ହେଇକି ଯିବେ। ଯୋଉ ଏଜ୍ ଗ୍ରୁପ କହିଲି, ସେଇ ଏଜ୍ ଗ୍ରୁପ ଯିବେ। ଛୋଟ ଯିବେନି କି ବଡ ଯିବେନି, କାହିଁକିନା ସେମାନେ ଦେଖିବେ, ପଚାରିବେ, କଣ କାମ କରିଛ, କଣ କରିଛ, କୋଉଠି ଶିଖିଛ କି ନାହିଁ। ଯେମିତିକି ମୁଁ ଅଡିସନରେ ଆଗରୁ ଯେତେବେଳେ ଅଡିସନ ଆସେ, ପ୍ରାୟ ଭିଡିଓ ବନାଏ, ଏ କଥା କହେ, ଯଦି ଶିଖିଥିବେ ଯିବେ। କାହିଁକିନା ବହୁତ ସାରା ପିଲା କଣ କରୁଛନ୍ତି ନା, ଛୋଟ ପିଲା କୋଉଠି ଶିଖିନାହାନ୍ତି, ଜାଣିନାହାନ୍ତି, ଖାଲି ମୁଁ ଟିଭିରେ ବାହାରିବି, ଅଡିସନ ଆସିଲା ମାନେ ଟିଭିରେ ବାହାରିବି, ମୁଁ ଆକ୍ଟିଂ କରିବି ମାନେ ଏକାଥର ଟିଭିରେ ବାହାରିବି ନୁହଁ। ଆ ଭିତରେ ଗୋଟେ ଗ୍ୟାପ୍ ହେଉଛି କଣ ନା ଶିଖିବାଟା, ଟ୍ରେନିଂ। ତ ଡେଫିନେଟଲି କୋଉଠି କୋଉଠି ଶିଖନ୍ତୁ, ଶିଖିକି ଯାଆନ୍ତୁ। ଅଡିସନ ତ ବହୁତ ସାରା ଆସିବ, ଇଏ ଲାଷ୍ଟ ଅଡିସନ ନୁହଁ। ବହୁତ ଜଣ କହିବେ ମୋ ଏକ୍ସାମ ଅଛି, ମୁଁ ଦେଇପାରିଲିନି, ଗୋଟେ ଅପରଚୁନିଟି ମିସ୍ ହେଇଗଲା। ସେମିତି କିଛି ନାହିଁ। ଯଦି ଏଥିରେ ପାଇବେନି, ମନ ଦୁଃଖ କରିବେନି, କାହିଁକିନା ଏଇଟା ଲାଷ୍ଟ ଅଡିସନ, ଆଗକୁ ବହୁତ ସାରା ଅଡିସନ ଆସିବ। ତ ଡେଫିନେଟଲି welcome ତରଙ୍ଗ ଅଫିସରେ, ଓଟିଭି ଅଫିସ ସେଇ ଗୋଟେ ଜାଗାରେ, କିଟ୍ କଲେଜ ପାଖରେ 29 ତାରିଖରେ ଆସନ୍ତୁ। ଆଗକୁ ଷ୍ଟୁଡିଓ ପରେ ଏଇଭଳିଆ ବହୁତ ସାରା ଭିଡିଓ ଆସିବ। ଯଦି ଏ ପର୍ଯ୍ୟନ୍ତ ଷ୍ଟୁଡିଓ ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ। ଆଉ ମୁଁ ବାରମ୍ବାର ଏଇ କଥା କହୁଛି କି କୋଉଠି ନା କୋଉଠି ଶିଖନ୍ତୁ। ଯୋଉଠି ଆପଣ ଆସୁଛନ୍ତି, ଆପଣ ଭୁବନେଶ୍ୱର ହୁଅନ୍ତୁ କି ଭୁବନେଶ୍ୱର ବାହାର ହୁଅନ୍ତୁ, କୋଉଠି ବି ହୁଅନ୍ତୁ, ଯଦି ଆପଣ ଆସୁଛନ୍ତି, ଡେଫିନେଟଲି କୋଉଠି କୋଉଠି ଶିଖିକି ଆସନ୍ତୁ। ଯଦି ଆପଣଙ୍କ ପାଖରେ କିଛି ଇନଷ୍ଟିଚ୍ୟୁଟ ନାହିଁ, ଡେଫିନେଟଲି କୋଉଠି ଅନଲାଇନ ବି ଜଏନ୍ ହୁଅନ୍ତୁ। ଯଦି ଅନଲାଇନ ଆପଣଙ୍କ ଆଖପାଖରେ ବି କିଏ କରୁନାହାନ୍ତି ବା ଆପଣଙ୍କ ଚିହ୍ନାରେ କିଏ କରୁନାହାନ୍ତି, ଷ୍ଟୁଡିଓ ରେ କରିପାରିବେ ଆପଣ। ଏଇ ଭିଡିଓ ଡେସ୍କ୍ରିପସନ ଲିଙ୍କ ଅଛି ଅନଲାଇନ ଆକ୍ଟିଂ କ୍ଲାସର, 6 ମନ୍ଥର କ୍ଲାସ। ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଆଗକୁ ବହୁତ ସାରା ଇନଫର୍ମେସନ ଆସିବ regarding acting, singing, dancing, Ollywood ଇଣ୍ଡଷ୍ଟ୍ରିର ସବୁ କଥା ଆପଣ ଏଇ ଚ୍ୟାନେଲରୁ ଜାଣିପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଷ୍ଟୁଡିଓ ଚ୍ୟାନେଲ ସବସ୍କ୍ରାଇବ କରୁନାହାନ୍ତି, ଆଗେ ସବସ୍କ୍ରାଇବ କରନ୍ତୁ। ବହୁତ ଶୀଘ୍ର ଦେଖା ହବ ଆଉ ନୂଆ ଇଣ୍ଟରେଷ୍ଟିଂ ଭିଡିଓରେ, ଯୋଉଥିରେ ଆପଣ ବହୁତ ସାରା କଣ୍ଟାକ୍ଟ ପାଇବେ, ବହୁତ ସାରା ଇନଫର୍ମେସନ ବି ପାଇବେ। ଯେମିତିକି ଏବେ ଆକ୍ଟିଂ ର ଆସୁଛି, ଅଡିସନ ଆସୁଛି, ଆଗକୁ ଆହୁରି ବହୁତ ଜଣ ପଚାରୁଛନ୍ତି ନା ଅଲଗା କିଛି ଭିଡିଓ ଆସୁ, ଆଗକୁ ବହୁତ ଶୀଘ୍ର ଆସିବ, ବହୁତ ସାରା କାମ ହବ। ଡେଫିନେଟଲି ସବସ୍କ୍ରାଇବ ଷ୍ଟୁଡିଓ ନାଉ। ବହୁତ ଶୀଘ୍ର ଦେଖା ହବ। ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ।
ରହିଲି, ନମସ୍କାର, ଜୟ ଜଗନ୍ନାଥ।